ତେବେ ଏବେ କିଛି ବର୍ଷ ଧରି ଏହି ପଖାଳ ଦିବସ ପାଳନ ହେଉଛି, କିନ୍ତୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପାଖରେ ପ୍ରତିଦିନ ଲାଗି ହୁଏ ଦହି ପଖାଳ। କାରଣ ମାନବୀୟ ଉପଚାର ଦେବତା ହେଉଛନ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥ। ଭୋଜନ ପ୍ରିୟ ଠାକୁରଙ୍କ ପାଖରେ ବଲ୍ଲଭ ଭୋଗଠାରୁ ବଡ଼ସିଂହାର ଭୋଗ ଭିତରେ ତିନିଥର ଦହି ପଖାଳ ଭୋଗ ହୋଇଥାଏ। ଶ୍ରୀମନ୍ଦିରରେ ଏହି ଦହି ପଖାଳ କିଭଳି ପ୍ରସ୍ତୁତ ହୋଇଥାଏ ଏବଂ କ'ଣ ରହିଛି ଏହାର ମାହାତ୍ମ୍ୟ, ସେ ନେଇ ଚୁନରା ସେବାୟତଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର।
ଆଜି ବିଶ୍ୱ ପଖାଳ ଦିବସ। ଏହି ଅବସରରେ ସମସ୍ତେ ପାଳନ କରୁଛନ୍ତି ଏହି ଦିବସକୁ। ତେବେ ମହାପ୍ରଭୁଙ୍କର ଏହି ପଖାଳ ଦିବସ ଆଜିର ନୁହେଁ, ଏ ପରମ୍ପରା ରହିଛି ଯୁଗ ଯୁଗର ପରମ୍ପରା। କାରଣ ମହାପ୍ରଭୁଙ୍କର ପ୍ରିୟ ହେଉଛି ପଖାଳ। ଯେତେବେଳେ ବଡ଼ସିଂହାର ବେଶ ହୁଏ ମହାପ୍ରଭୁଙ୍କର, ତା ପୂର୍ବରୁ ମହାପ୍ରଭୁ ପଖାଳ ଖାଇଥାନ୍ତି। ଆଲୋଚନା କରିବା, ଆମ ସହିତ ଅଛନ୍ତି ଶ୍ରୀମନ୍ଦିର ବରିଷ୍ଠ ଚୁନରା ସେବାୟତ ଡାକ୍ତର ଶରତ ମହାନ୍ତି। ଆଜ୍ଞା, ନ୍ୟୁଜ୍ 7 ଆପଣଙ୍କୁ ସ୍ୱାଗତ କରିବି। ଆଜି ବିଶ୍ୱ ପଖାଳ ଦିବସ ସମସ୍ତେ ପାଳନ କରୁଛନ୍ତି, କିନ୍ତୁ ଆମେ ଜାଣିଛେ ମହାପ୍ରଭୁ ହେଉଛନ୍ତି ଯୁଗ ଯୁଗରେ ମହାପ୍ରଭୁ ପଖାଳ ଖାଇ ଆସୁଛନ୍ତି। କଣ ରହିଛି ମହାପ୍ରଭୁ ପଖାଳ ରହସ୍ୟ?
ଆସ ଜୀବନ ଧନ ମୋର ପଖାଳ କଂସା, ଆସ ଜୀବନ ଧନ ତୋ ଲାଗି ସଜନୀ ମୋର ଉଡ଼ିଲା ହଂସା, ଆସ ଜୀବନ ଧନ। ତେଣୁ ଏ ପଖାଳ ହେଉଛି ଓଡ଼ିଆଙ୍କର ପ୍ରିୟ ଖାଦ୍ୟ। ଯୋଉ ପଖାଳ ଖାଇଲେ ଓଡ଼ିଆ ଲୋକଟିଏ ତୃପ୍ତି ଲାଭ କରିଥାଏ। ଏ କୋଟିଏ ଓଡ଼ିଆଙ୍କର ମଉଡ଼ମଣି, ଓଡ଼ିଆର ପର୍ବ ପାର୍ବଣ ଚାଲିଚଳନ ସବୁଥିରେ ମହାପ୍ରଭୁ ନିଜକୁ ସଂଶ୍ଳିଷ୍ଟ କରିଛନ୍ତି। ତେଣୁ ସେଇ ବିଶ୍ୱ ଚିନ୍ତାମଣି 56 ପଉଟି ଭୋଗ ଖାଇଲେ ମଧ୍ୟ ରାତ୍ର କାଳରେ ଲକ୍ଷ୍ମୀ ସାଆନ୍ତାଣୀ ତାଙ୍କୁ ସୁବର୍ଣ୍ଣ ହସ୍ତରେ ପରସି ଦେଇଥାନ୍ତି ସେଇ ଅତି ପ୍ରିୟ କାଳିଆ ସାଆନ୍ତଙ୍କର ଦିବ୍ୟ ପଖାଳ। ଯୋଉ ପଖାଳ କି ଟଭା ପଖାଳ, ମଲ୍ଲିଫୁଲିଆ ପଖାଳ, ସୁବାସିତ ପଖାଳ, ଚିପୁଡ଼ା ପଖାଳ, ଦହି ପଖାଳ, ଘିଅ ପଖାଳ, ଏଇଭଳି ବିଭିନ୍ନ ନାମକରଣରେ ନାମିତ ହୋଇଛି। ପଖାଳ ଭାତରେ ଘି ତମ ବୋପା ଖାଇଥିଲେ କି ବୋଲି ଯୋଉ ଓଡ଼ିଆରେ ପ୍ରବାଦ ଅଛି, ହାସ୍ୟାତ୍ମକ କଥା ଅଛି, ପ୍ରକୃତରେ ତାହା ସତ। ଆମର ବାପା ଜଗତ ପିତା ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ, ଯିଏକି ପଖାଳ ଭାତ ଘିଅରେ ପଖାଳିକିରି ପଖାଳ କରିକିରି ଖାଇଥାନ୍ତି। ତେଣୁ ସେଇ ଘିଅ ପଖାଳ ଖିଆ ଠାକୁର, ଯାହାକୁ ଆଜି ବିଶ୍ୱ ପାଳନ କରୁଛି ମାର୍ଚ୍ଚ 20 ତାରିଖ ବିଶ୍ୱ ପଖାଳ ଦିବସ ବୋଲିକା, ବଢ଼ିଚୁରା ସହିତ ପଖାଳ, ଆଳୁ ଚକଟା ସହିତ ପଖାଳ, ବିଭିନ୍ନ ପ୍ରକାର ଆମିଷ ଭଜା ସହିତ ପଖାଳ ଖାଉଛନ୍ତି। ପଞ୍ଚତାରକା ହୋଟେଲରେ ମଧ୍ୟ ପରିବେଷଣ କରାଯାଉଛି। କିନ୍ତୁ ଏ ପଖାଳ ସଂସ୍କୃତିର ସୃଷ୍ଟି ହୋଇଛି ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ଜଗନ୍ନାଥଙ୍କ ନିକଟରୁ। ତେଣୁ ଭୋଜନ ରସିକ କାଳିଆ ଠାକୁର ଯେତେ ପ୍ରକାର ଖାଦ୍ୟ ଖାଇଲେ ମଧ୍ୟ ଅନ୍ନ ରସାବଳୀ, ଏକ ବର୍ଣ୍ଣି, ଖେଚଡ଼ି, ଘିଅ ଅନ୍ନ, ଡାଲେମା, ଚଢ଼େଇ ନେଦା, ସେ ପଖାଳକୁ ନ ଖାଇଲେ ତାଙ୍କର ନିଦ୍ରା ଆସିନଥାଏ। ତେଣୁ ତାଙ୍କର ସୁନିଦ୍ରା କେମିତି ହବ, ସେଥିପାଇଁ ଜଗତଜନନୀ ମହାଲକ୍ଷ୍ମୀ ଠାକୁରାଣୀ ତାଙ୍କ ପାଇଁ ପଖାଳ ସେବନର ବ୍ୟବସ୍ଥା କରିଛନ୍ତି, ଯୋଉ ପଖାଳ କି ଆଜି ସାରା ବିଶ୍ୱରେ ଚହଳ ପକେଇଛି।
କୁହାଯାଏ ଯେ ପ୍ରବଳ ଗ୍ରୀଷ୍ମ ପ୍ରଭାବ ରକ୍ଷା ପାଇବା ପାଇଁ ଆମେ ପଖାଳ ଭାତ ମଧ୍ୟ ଖାଇଥାଉ। ତ ଲାଗୁଛି ମହାପ୍ରଭୁ ମଧ୍ୟ ଗରମ ଲାଗୁଥାଏ, ମହାପ୍ରଭୁ ମଧ୍ୟ ସେଥିପାଇଁ ପଖାଳ ଖାଆନ୍ତି।
ଦେଖନ୍ତୁ, ମହାପ୍ରଭୁ ଯେ ଖାଲି ଗ୍ରୀଷ୍ମାବକାଶରେ ପଖାଳ ଖାଇଥାନ୍ତି ତାହା ନୁହଁ, ଶୀତକାଳରେ ମଧ୍ୟ ଖାଇଥାନ୍ତି, ନିତ୍ୟ ପ୍ରତିଦିନ ଖାଇଥାନ୍ତି। କାଳିଆ ଠାକୁର ଭୋଜନ ଶେଷରେ ଯେମିତି ପୋଡ଼ପିଠାଟିଏ ଖାଇଥାନ୍ତି, ପାନ ଖଣ୍ଡିଏ ଖାଇଥାନ୍ତି, ନିତ୍ୟ ପ୍ରତିଦିନ ଚନ୍ଦନ ଲାଗି ହେଇଥାନ୍ତି। ଖାଲି ଯେ ନିଦାଘ ସମୟରେ ମହାପ୍ରଭୁ ଚନ୍ଦନ ଯାତ୍ରାରେ ଚନ୍ଦନ ଅଙ୍ଗୀକାର କରନ୍ତି ତାହା ନୁହଁ, ପ୍ରତ୍ୟେକ ଦିନ ଚନ୍ଦନ ଲାଗି ହେଇଥାଏ। ଇଏ ମଧ୍ୟ ସେଇଭଳି ଗୋଟେ ନୀତି ମହାପ୍ରଭୁଙ୍କର। ନିତ୍ୟ ପ୍ରତିଦିନ ଶୟନ ପୂର୍ବରୁ ବଡ଼ସିଂହାର ସମୟରେ ତାଙ୍କୁ ପଖାଳ ନୈବେଦ୍ୟ କଦଳୀ ଭଜା ସହିତ ଅର୍ପଣ କରାଯାଏ। ତେଣୁ ଏଇ ଗ୍ରୀଷ୍ମ ଅବକାଶରେ ଯେମିତି ମନୁଷ୍ୟମାନେ ନିଜକୁ ଶାନ୍ତି ଦେବା ପାଇଁ, ଅଂଶୁଘାତରୁ ରକ୍ଷା ପାଇବା ପାଇଁ ଦହି ଚଲା ସହିତ ଥଣ୍ଡା କରିବା ପାଇଁ, ଶରୀରକୁ ଶୀତଳ ବା ପୋଷଣତା ପ୍ରଦାନ କରିବା ପାଇଁ ପଖାଳ ଖାଇଥାନ୍ତି, ଏହା କୋଉ ଯୁଗ ଯୁଗରୁ କାଳିଆ ସାଆନ୍ତ ଏହାକୁ ଅଙ୍ଗୀକାର କରିଛନ୍ତି। ତେଣୁ ତାଙ୍କ ରୋଷଶାଳାରେ ଯେମିତି ଖାଦ୍ୟର ପ୍ରସ୍ତୁତି ହେଉଛି, ବ୍ୟଞ୍ଜନ ହେଉଛି, ଆମେ ଯଦି ତାକୁ ଅଙ୍ଗୀକାର କରିବା, ସେଇ ପ୍ରାକୃତିକ ଭାବରେ ମାଟି ହାଣ୍ଡିର ରନ୍ଧା ଖାଇବା ଏବଂ ତାଙ୍କ ଭଳି ପଖାଳ ସେବନ କରିବା, ତାହେଲେ ଆମେ ମଧ୍ୟ ଶତାୟୁ ହେବା।
ପଖାଳକୁ ଆଧାର କରିକି ଆଜି ବିଶ୍ୱ ପଖାଳ ଦିବସ ପାଳନ ହେଉଛି। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ମଧ୍ୟ ପୁରୀରେ ପଖାଳ ଦିବସକୁ ପାଳନ କରାଯାଉଛି। ପଖାଳ ସାଙ୍ଗରେ ବଡ଼ିଚୁନା, ଆଳୁ ଭଜା, ଏମିତି ବିଭିନ୍ନ ପ୍ରକାରର ସବୁ ବ୍ୟଞ୍ଜନ ପ୍ରସ୍ତୁତ କରିକି ସମସ୍ତ ଅନୁଷ୍ଠାନ ଏହାକୁ ପାଳନ କରୁଛନ୍ତି। ତ ନିଶ୍ଚିତ ଭାବେ କହିପାରିବା ମହାପ୍ରଭୁଙ୍କର ପ୍ରିୟ ହେଉଛି ମଧ୍ୟ ପଖାଳ ଭାତ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।